ଜନମଙ୍ଗଳ ଓଡ଼ିଶା ସରକାର ଓଡ଼ିଶାର 9ଟି ଜନଜାତି ବହୁଳ ଜିଲ୍ଲାର ବିଭିନ୍ନ ଜନଜାତି ସମ୍ପ୍ରଦାୟର ପ୍ରତିନିଧି କରୁଥିବା ବ୍ୟକ୍ତିବିଶେଷଙ୍କୁ ମୁଖ୍ୟମନ୍ତ୍ରୀ ମହୋଦୟ 2019 ମସିହାରେ ଏକ ବୈଠକ ରଖିଥିଲେ, ଯାହା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ନାମରେ ନାମିତ ଥିଲା। ସେଥିରେ ଶ୍ରୀନଗର ବ୍ଲକ ତରଫରୁ ସାଇକଳା ଗ୍ରାମ ପଞ୍ଚାୟତ କାଳିଆପଦା ମୁଣ୍ଡା ସମ୍ପ୍ରଦାୟ ହିସାବରେ ଆମ୍ଭେ ସ୍ୱାମୀ ସ୍ତ୍ରୀ, ମୁଁ ସନ୍ତୋଷ କୁମାର ସିଂ, ମୋ ସହଧର୍ମିଣୀ ସୁନିତା ସିଂ, ଆମ ମୁଣ୍ଡା ଜାତିର ଭାଷା ଓ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏବଂ ସରକାରଙ୍କ ପାଖରେ ତାର ସୁରକ୍ଷିତ ଦିଗରେ ସହାୟକ ହେବା ପାଇଁ ଆମେ ଉପସ୍ଥିତ ଥିଲୁ। ଏବଂ ବର୍ତ୍ତମାନ ସୁଦ୍ଧା ସେଇ ଜାତିର ଭାଷା, ସଂସ୍କୃତି, ପରମ୍ପରାର ସୁରକ୍ଷା ଦିଗରେ ସେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଦିଆଯାଇଛି ଏବଂ ନିକଟ ଭବିଷ୍ୟତରେ ଏକ ଗୃହ, ଯାହା ସାଂସ୍କୃତିକ ଗୃହ ନାମରେ ମିଳିବାକୁ ଯାଉଛି ଏବଂ ତାହା ଆମେ ମଧ୍ୟ କରିବାକୁ ଯାଉଛୁ।
ଶୁଭେଚ୍ଛା। ଆପଣଙ୍କର ଏ କର୍ତ୍ତବ୍ୟ ବଜାଇ ରଖନ୍ତୁ, ସମାଜର ମଙ୍ଗଳ ହେଉ ଏବଂ ଆପଣ ଏମିତି ଆପଣଙ୍କ କାର୍ଯ୍ୟ ଜାରି ରଖନ୍ତୁ। ଆପଣଙ୍କୁ ଶୁଭେଚ୍ଛା।
ନମସ୍କାର।